ଝାଡ଼ଖଣ୍ଡୀ ହାତୀ ଆଜି ସକାଳୁ ସକାଳୁ କେନ୍ଦୁଝର ବନଖଣ୍ଡର ପାଟଣା ଅଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲାର ବଡ଼ଦେଉଳି ଗ୍ରାମ ଜଙ୍ଗଲରେ ଡେରା ପକାଇଛନ୍ତି ହାତୀପଲ। ଆସିବା ବେଳେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ବି ସୂଚନା ମିଳୁଛି। ହାତୀ ଆସିବା ଦ୍ୱାରା ଆଖପାଖ 15ରୁ 20ଟି ଗାଁ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଲୋକମାନେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ହାତୀ ଗତିବିଧି ଉପରେ ବନ ବିଭାଗ ଲକ୍ଷ୍ୟ ରଖିଛି। ସେ ଅଞ୍ଚଳରେ ଚାଷ ଅମଳର ଦିନ ଥିବାରୁ ଚାଷୀମାନେ ଚିନ୍ତାରେ ଅଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, 28 ଟିକିଆ ହାତୀ ପଲଙ୍କ କିପରି ଭାବରେ ଉତ୍ପାତ ରହିଛି ଆପଣ ଦେଖନ୍ତୁ। ବଡ଼ଦେଉଳି ଗାଁ ଜଙ୍ଗଲରେ ଅଛନ୍ତି ହାତୀପଲ। ବନ ବିଭାଗ ଘଉଡ଼ାଇବା ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଲୋକମାନେ ଦାବି କରିଛନ୍ତି। ଚାଷ ଅମଳର ସମୟ ଏବଂ ଏହି ସମୟରେ ଚାଷୀମାନେ ସେମାନଙ୍କର ଫସଲକୁ ନଷ୍ଟ କରୁଛନ୍ତି, ସେମାନଙ୍କର ଚାଷ କ୍ଷତିଗ୍ରସ୍ତ ହେଉଛି। କରଞ୍ଜିଆ ବନଖଣ୍ଡରେ 28 ଟିକିଆ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ନଦୀ ପାର ହୋଇ କେନ୍ଦୁଝରରୁ ମୟୂରଭଞ୍ଜକୁ ଆସିଯାଇଛନ୍ତି ଏବଂ ଏବେ ବଡ଼ଦେଉଳି ଗାଁ ଜଙ୍ଗଲରେ ଅଛନ୍ତି ହାତୀପଲ। ଏବଂ ସ୍ଥାନୀୟ ଯେଉଁ ସବୁ ଲୋକମାନଙ୍କର ଚାଷ ଜମି ଅଛି, ଯେଉଁଠାରେ ବହୁ ପରିମାଣର ଧାନ ଚାଷ ହୋଇଛି, ପନିପରିବା ଚାଷ ମଧ୍ୟ ହୋଇଛି, ସେସବୁ ଫସଲକୁ ନଷ୍ଟ କରୁଛନ୍ତି 28 ଟିକିଆ ହାତୀପଲ। ତାଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା କରୁଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଫସଲ ନଷ୍ଟ ହେବାର ଚିନ୍ତାରେ ଅଛନ୍ତି। ବଡ଼ଦେଉଳି ଗାଁ ଜଙ୍ଗଲରେ ଅଛନ୍ତି ହାତୀପଲ। ପୁରା ସ୍ଥିତି ଉପରେ ନଜର ରଖାଯାଇଛି ବନ ବିଭାଗ ତରଫରୁ। ଚାଷ ଜମିରେ ବ୍ୟାପକ ନଷ୍ଟ କରିଛନ୍ତି ହାତୀପଲ। ବନ ବିଭାଗ ତୁରନ୍ତ ହାତୀ ଘୋଡ଼ାଇବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ନଦୀ ପାର ହୋଇ କିପରି ମୟୂରଭଞ୍ଜରେ ପ୍ରବେଶ କରୁଛନ୍ତି 28 ଟିକିଆ ହାତୀପଲ। ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଏବଂ ନଦୀ ପାର ହୋଇ କେନ୍ଦୁଝରରୁ ମୟୂରଭଞ୍ଜ ଗଲା ପରେ ସ୍ଥାନୀୟ ଚାଷୀମାନଙ୍କର ଯେଉଁ ଚାଷ ଜମି ଅଛି ତାହା ବିପୁଳ ପରିମାଣର କ୍ଷତିଗ୍ରସ୍ତ ହୋଇଛି, କାହିଁକିନା ସେମାନଙ୍କର ଫସଲ ଅମଳର ସମୟ ଏବଂ ଏହି ସମୟରେ ଯେତେବେଳେ ହାତୀପଲ ସେମାନଙ୍କର ଚାଷ ଜମି କିମ୍ବା ଫସଲରେ ପ୍ରବେଶ କରୁଛନ୍ତି ତାହା କ୍ଷତିଗ୍ରସ୍ତ ହେଉଛି। ବିପୁଳ ପରିମାଣର ଫସଲ ସେମାନଙ୍କର କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଉଛି। କରଞ୍ଜିଆ ବନଖଣ୍ଡରେ 28 ଟିକିଆ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ବଡ଼ଦେଉଳି ଗାଁ ଜଙ୍ଗଲରୁ ହାତୀପଲ କିପରି ନଦୀ ପାର ହୋଇ ବର୍ତ୍ତମାନ କେନ୍ଦୁଝରରୁ ମୟୂରଭଞ୍ଜକୁ ଯାଇଛନ୍ତି, ସେ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଏବଂ ହାତୀପଲରେ ସବୁ ବର୍ଗର ହାତୀ ଅଛନ୍ତି, ପିଲା ହାତୀ ମଧ୍ୟ ଅଛନ୍ତି ଏବଂ ଅନ୍ୟପକ୍ଷରେ ବୟସ୍କ ହାତୀ ମଧ୍ୟ ଅଛନ୍ତି। କିନ୍ତୁ ତା ଭିତରେ ସେ ହାତୀପଲକୁ କିପରି ଘୋଡ଼ା ଯାଇପାରିବ, ବିଶେଷ କରି ଚାଷ ଜମିରୁ ଦୂରରେ ରଖାଯାଇପାରିବ, ଜଙ୍ଗଲ ମୁହାଁ କରିହେବ, ସେ ନେଇ ବନ ବିଭାଗ ସେମାନଙ୍କ ଗତିବିଧି ଉପରେ ନଜର ରଖିଛି। ପୁଣି କରଞ୍ଜିଆ ବନଖଣ୍ଡକୁ ଲେଉଟିଲେ 28 ଟିକିଆ ଝାଡ଼ଖଣ୍ଡୀ ହାତୀ। ଆଜି ସକାଳୁ ସକାଳୁ କେନ୍ଦୁଝର ବନଖଣ୍ଡର ପାଟଣା ଅଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲା ରେ ପ୍ରବେଶ କରିଛନ୍ତି। ବଡ଼ଦେଉଳି ଗ୍ରାମ ଜଙ୍ଗଲରେ ଅଛନ୍ତି ଏବଂ ସହଯୋଗୀ ପ୍ରିୟବ୍ରତ ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରିୟବ୍ରତ, ଟିକେ ଆପଣଙ୍କଠୁ ତାଜା ତଥ୍ୟ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ହାତୀପଲ ଅଛନ୍ତି କେଉଁଠି ଏବଂ ବନ ବିଭାଗ ତାକୁ ଘୋଡ଼ାଇବା ପାଇଁ କ'ଣ କରୁଛି?
ଦେଖନ୍ତୁ, ଯୋଉ ଭଳିଆ ଭାବରେ କରଞ୍ଜିଆ ବନଖଣ୍ଡରେ ଯୋଉ 28 ଟିକିଆ ହାତୀପଲ ଦେଖିବାକୁ ମିଳିଛି, ଦେଖନ୍ତୁ, ପ୍ରଥମେ ତ ସୂଚନା ଦେବା ପାଇଁ ଚାହିଁବି ଯେ ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟତଃ ବିଭିନ୍ନ ସମୟରେ ହାତୀ ର ଉପଦ୍ରବ ଲାଗି ରହିଥାଏ, ଯାହା ଫଳରେ କି ବନ ବିଭାଗ ମଧ୍ୟ ବହୁ ସମୟରେ ହାତୀ ଘଉଡ଼ାଇବାରେ ବିଫଳ ହେଇଥାଏ। ତେବେ ଆଜି ଯୋଉ ସକାଳୁ ସକାଳୁ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯୋଉ 28 ଟିକିଆ ହାତୀ ପଲ କେଉଁଝରରୁ ଝାଡଖଣ୍ଡୀ ହାତୀ ପଲ ମୟୂରଭଞ୍ଜକୁ ଆସିଛନ୍ତି ଏବଂ କରଞ୍ଜିଆର ଯୋଉ ବଡ ଦେଉଳିଆ ଗ୍ରାମ ରହିଛି, ସେଇ ଗ୍ରାମ ପାଖାପାଖି ଜଙ୍ଗଲରେ ଅଛନ୍ତି ଏବଂ ଯୋଉ ଭଳିଆ ଭାବରେ ସେମାନେ ଆତଙ୍କ ଖେଳାଇଛନ୍ତି ଅଞ୍ଚଳରେ, 15ରୁ 20ଟି ଗାଁ ଆତଙ୍କିତ ରହିଛନ୍ତି। କାରଣ ଏଥିପାଇଁ ଯେ ଏବେ ହଉଛି ଚାଷ ଅମଳର ସମୟ, ଏବେ ଚାଷୀମାନେ ଚାଷ କରିଥାନ୍ତି, ଯୋଉ ଧାନ ଚାଷ ହେଇଥାଏ ସେ ଧାନ ଚାଷ ଅମଳ ହେଇଥାଏ, ତ ତାକୁ ନେଇକି ଯୋଉ ଭାବରେ କ୍ଷତି ହୋଇଥାଏ ତାଙ୍କର, ସେ କ୍ଷତି ତାଙ୍କୁ ଭାରି ବହୁତ ଭାରି ପଡିଥାଏ। ତା ସହିତ ଯୋଉ ଧନ ଜୀବନର ହାନି ମଧ୍ୟ ହେଇଥାଏ, ବିଭିନ୍ନ ସମୟରେ ଘର ଭାଙ୍ଗି ଦେଇଥାନ୍ତି, ବିଭିନ୍ନ ସମୟରେ ଲୋକଙ୍କୁ ଆକ୍ରମଣ କରିଥାନ୍ତି ଏବଂ ସେଥିରେ ଲୋକମାନେ ମଧ୍ୟ ମୃତ୍ୟୁ ବରଣ କରିଥାନ୍ତି। ଏବଂ ଆଉ ଗୋଟେ କଥା ଦେଖିବା ପାଇଁ ଗଲେ, ଯୋଉ ଭଳିଆ ଭାବରେ ହାତୀ ଏବଂ ମଣିଷର ସଂଘର୍ଷ ଲାଗି ରହିଛି ମୟୂରଭଞ୍ଜ ଜିଲ୍ଲାରେ, ପ୍ରାୟତଃ ବିଭିନ୍ନ ସମୟରେ ଆମେ ଦେଖିବା ପାଇଁ ପାଉ। ତ ଏଇ ଜାଗାରେ ବନ ବିଭାଗ କୌଣସି ଗୋଟେ ଠୋସ୍ ପଦକ୍ଷେପ ନେବା ଦରକାର ଏବଂ ଯୋଉ ଭଳିଆ ଭାବରେ ହାତୀ ଉପଦ୍ରବ ରହିଛି ବାହାର ରାଜ୍ୟରୁ, ପଡୋଶୀ ରାଜ୍ୟରୁ ଝାଡଖଣ୍ଡୀ ହାତୀ କଥା କୁହନ୍ତୁ କିମ୍ବା ପଶ୍ଚିମବଙ୍ଗରୁ ଯୋଉ ହାତୀ ପ୍ରବେଶ କରୁଛନ୍ତି, ସେ ହାତୀକୁ କିଭଳିଆ ଭାବରେ ରୋକ ଲଗାଯାଇ ପାରିବ, ତାଙ୍କ ପ୍ରବେଶ ପଥରେ କିଭଳିଆ ଭାବରେ ରୋକ ଲଗାଯାଇ ପାରିବ ବା ଅନ୍ୟ କୌଣସି ବ୍ୟବସ୍ଥା କରାଯାଇ ପାରିବ ତା ପାଇଁ, ତାକୁ ନେଇକି ବନ ବିଭାଗ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର। ଖାଲି ହାତୀ ଉପରେ ନଜର ରଖିଲେ ବନ ବିଭାଗ ହବ ନାହିଁ, କାରଣ ଯୋଉ ସମୟରେ ହାତୀମାନେ ପ୍ରବେଶ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ, ସେ ସମୟରେ ମୟୂରଭଞ୍ଜ ଜିଲ୍ଲାରେ ଚାଷବାସର ସମୟ, ବିଭିନ୍ନ ସମୟରେ ଚାଷ ବିଲରେ ହାତୀ ପଶି ଯୋଉ ଧାନ ଅମଳ ସମୟ ହେଇଥାଏ, ଧାନ ପାଚିଲା ଧାନ ଥାଏ ବା ଧାନ ଗଛ ଥାଏ, ତାକୁ ନଷ୍ଟ କରିଥାଏ, ଖାଇଥାଏ ଏବଂ ବିଭିନ୍ନ ସମୟରେ ଘର ଦ୍ୱାର ମଧ୍ୟ ଭଙ୍ଗାରୁଜା କରିଥାଏ। ତ ଏଇ ଯୋଉ 28 ଟିକିଆ ହାତୀ ପଲ ପହଞ୍ଚିଛନ୍ତି, ତାକୁ ବନ ବିଭାଗ ନଜର ରଖିଛି, କିନ୍ତୁ ଘଉଡାଇବାରେ ଏପର୍ଯ୍ୟନ୍ତ ବିଫଳ ହେଇଛି। ତେବେ ଯାହା ସୂଚନା ଆମେ ପାଉଥିଲୁ ଯୋଉ ଗ୍ରାମବାସୀଙ୍କ ପାଖରୁ, 28 ଟିକିଆ ହାତୀ ପଲ କେଉଁଝରରୁ ପ୍ରବେଶ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ କରଞ୍ଜିଆ ବନଖଣ୍ଡ ଦେଇ। ତେବେ ୟାକୁ ନେଇକି ନିଶ୍ଚିତ ଭାବରେ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରିବା ଦରକାର ଏବଂ କିଭଳିଆ ଭାବରେ ହାତୀକୁ ଘଉଡା ଯାଇପାରିବ ତା ପ୍ରତି ମଧ୍ୟ ବ୍ୟବସ୍ଥା କରିବା ଦରକାର। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯୋଉ ଭଳିଆ ଭାବରେ ହାତୀ ପ୍ରବେଶ କରୁଛନ୍ତି, ଗୋଟେ ଯୋଉ ବୁଦ୍ଧିଜୀବୀ ଅଛନ୍ତି ବା ପରିବେଶବିତ ମାନେ ଅଛନ୍ତି, ସେମାନଙ୍କ କହିବା କଥା ଅନୁଯାୟୀ ଯେ ଯୋଉ ପଥ ଦେଇ ହାତୀ ମାନେ ଆସୁଛନ୍ତି, ସେ ପଥରେ ଘୋଡା କିମ୍ବା ବାଡ ଦେଲେ ହୁଏତ ହାତୀ ଆସିବାରେ ତାଙ୍କର
ଯୋଉ ହାତୀ ମାନେ।